କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
କୁଚିଣ୍ଡା ପୋଲିସ ପକ୍ଷରୁ କୁଚିଣ୍ଡା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କୁଚିଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ କମଳ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ 10ଟା 30 ମିନିଟ୍ ସମୟରେ କୁଚିଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି କୁଚିଣ୍ଡା ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲା। ବିଭିନ୍ନ ସ୍ଲୋଗାନ, ନାରାବାଜି ମାଧ୍ୟମରେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମ ମାନି ଚଳି ଦୁର୍ଘଟଣାରୁ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଏମ୍ଭିଆଇ ଶ୍ରୀଯୁକ୍ତ ହରିହର ଷଡ଼ଙ୍ଗୀ ଯୋଗଦେଇ ସଚେତନତାର ବାର୍ତ୍ତା ଦେଇଥିଲେ।
ମୁଁ ହରିହର ଷଡ଼ଙ୍ଗୀ, ମୁଁ ସମ୍ବଲପୁର ଆରଟିଓ ଅଫିସରେ ରୋଡ୍ ସେଫ୍ଟି ଅଫିସର କମାଣ୍ଡ ଅଛି। ଆଜିର ଆମର ଏଇ 32ତମ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କୁଚିଣ୍ଡାରେ ହେଉଛି। ଆମେ ଏଇ ଭିତରେ ଦେଖିଲୁଣି ଯେତେ ସବୁ ଦୁର୍ଘଟଣା ହେଉଛି, କ'ଣ ତାର କାରଣ? କ'ଣ ତାର କାରଣ ହେଉଛି ସଚେତନତାର ଅଭାବ। ସଚେତନ ଅଭାବ ମଧ୍ୟରେ ଆମର ହେଉଛି ନା ଘରେ ଯେମିତି ଆମେ ସମାଜରେ ମୋ ବାପା, ମୋ ଭାଇ, ମୋ ଭଉଣୀ ବା ମୋର ପେନ୍, ମୋର ମୋଟରସାଇକେଲ ଏମିତି କରୁଛେ, ମୋ ଅକ୍ଷର। ତେଣୁ ମୋ ଅକ୍ଷରଟା ଆମେ ସଚେତନତା କରିବା, ତାହେଲେ ନିଶ୍ଚିତ ଭାବେ ଏବଂ ଜାଗ୍ରତ ରହିବା, ତାହେଲେ ନିଶ୍ଚିତ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଉଦାହରଣ ସ୍ୱରୂପ, ମୋବାଇଲ ବ୍ୟବହାର କରିବାନି ଗାଡ଼ି ଚଲାଇଲା ବେଳେ, ମଦ ପିଇବାନି ଗାଡ଼ି ଚଲାଇଲା ବେଳେ, ମୁଣ୍ଡକୁ ଆମେ ଆମର ନିଜକୁ ଜାଗ୍ରତ ରଖିବା, ହେଲମେଟ୍ ବ୍ୟବହାର କରିବା ଏବଂ ଆମର ମାଇଣ୍ଡ ସେଟ୍ ହେବା ଦରକାର। ସେଇ ଏମ୍ ଅକ୍ଷରରେ ମାଇଣ୍ଡ ସେଟ୍ ହେବା ଦରକାର ଯେ ମୁଁ ଦ୍ରୁତ ଗତିରେ ଚଲେଇବି ନାହିଁ। ଏଇ ଚାରି ପାଞ୍ଚଟିରେ ଆମେ ଯଦି ଧ୍ୟାନ ଦେବା, ନିଶ୍ଚିତ ଆମେ ଆମ ସଡ଼କ ଦୁର୍ଘଟଣାକୁ ଏଡ଼େଇ ପାରିବା।
ସଡ଼କ ସୁରକ୍ଷା ସପ୍ତାହ ସଚେତନ ଉପରେ କୁଚିଣ୍ଡା ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଡ୍ରଇଂ ଓ କୁଇଜ୍ ପ୍ରତିଯୋଗିତା ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।